ଚୁଲିକୁ ଗଲା ସାମାଜିକ ଦୂରତା, ଏକାଠି ହେଲେ ଶହ ଶହ ଛାତ୍ରଛାତ୍ରୀ। ସଟ୍‌ଡାଉନ୍ ବେଳେ ଚାଲିଲା ପରୀକ୍ଷା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଚଣ୍ଡିଗଡ଼ ୟୁନିଭର୍ସିଟିର ପିଜିଆଇଏମ୍ଇଆର୍ ଏଣ୍ଟ୍ରାନ୍ସ ପରୀକ୍ଷା ଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ପରୀକ୍ଷା ଦେବାକୁ ଆସିଥିଲେ ଛାତ୍ରଛାତ୍ରୀ। ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ପରୀକ୍ଷା ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ। ହେଲେ ସଟ୍‌ଡାଉନ୍ ସମୟରେ ପରୀକ୍ଷାକୁ ନାପସନ୍ଦ କରିଛନ୍ତି ପରୀକ୍ଷାର୍ଥୀ। କାରଣ ସଟ୍‌ଡାଉନ୍ ପାଇଁ ଗାଡ଼ି ମଟର ବନ୍ଦ ଥିବାବେଳେ ପରୀକ୍ଷା କେନ୍ଦ୍ରକୁ ଆସିବାକୁ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି।
ଏକ୍ଜାମ୍ କରିବା କଥା ନୁହଁ, କାହିଁକିନା ଆମ ଫ୍ରେଣ୍ଡସ୍ ମାନେ ଅଛନ୍ତି ଯେଉଁମାନେ ଦୂର ଦୂରରେ ଅଛନ୍ତି, ଆଉ ସେମାନେ ଏଇ ସଟ୍‌ଡାଉନ୍ ଟାଇମ୍ରେ ଆସିବା ପାଇଁ ତାଙ୍କ ପାଇଁ ବହୁତ କଷ୍ଟ। ତ ଲଜିକାଲି ଟିକେ ପୋଷ୍ଟପୋନ୍ ଯଦି କରାହେଇଥାନ୍ତା, ସେଇଟା ସମସ୍ତଙ୍କ ପାଇଁ ଫିଜିବଲ୍ ହେଇଥାନ୍ତା। ଆଉ
ଏଥିରେ ପାଖାପାଖି ଟିକେ ମିଡ଼ିଆରେ ଟିକେ କମ୍ ଥାନ୍ତି, ତ ପାଖାପାଖି I guess ମାନେ 20,000 around all over ଇଣ୍ଡିଆରେ। ନା, ଏଠି ପୁରା ସୋସିଆଲ ଡିଷ୍ଟାନ୍ସିଂ ଆଉ ସ୍ପେଶାଲ ହାଇଜିନ୍ ମେଣ୍ଟେନ୍ କରାହେଉଛି। ସବୁ କମ୍ପ୍ୟୁଟର ଗୋଟେ ଗୋଟେ ଛାଡ଼ିକି ସୋସିଆଲ ଡିଷ୍ଟାନ୍ସିଂରେ ଛଡ଼ା ହେଉଛି, ସୋସିଆଲ ଡିଷ୍ଟାନ୍ସିଂ ଭିତରେ ବସା ହେଉଛି।
କରୋନା ପାଇଁ 11 ଜିଲ୍ଲାରେ ସପ୍ତାହକୁ 2 ଦିନିଆ ସଟ୍‌ଡାଉନ୍ ହୋଇଛି। ଭୁବନେଶ୍ୱର ବି ସଟ୍‌ଡାଉନରେ ସାମିଲ ଅଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ରାଜଧାନୀବାସୀଙ୍କୁ ଘରୁ ବାହାରିବାକୁ ମନା କରିଛି ବିଏମ୍ସି। ଆଉ ଏହି ସମୟରେ ପରୀକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀ ବାସିନ୍ଦା। ସେପଟେ ବିଏମ୍ସି କମିଶନରଙ୍କ କହିବା କଥା, ଭାରତ ସରକାରଙ୍କ ପକ୍ଷରୁ ପରୀକ୍ଷା ପାଇଁ ଅନୁମତି ରହିଛି। ତେଣୁ କୋଭିଡ-19 ଗାଇଡଲାଇନ୍ ଅନୁସାରେ ପରୀକ୍ଷା ପାଇଁ ଅନୁମତି ଦିଆଯାଇଛି।
ଯେଉଁ ପିଲା ଗୁଡ଼ିକ ଆସିଛନ୍ତି, ସେମାନେ ତ କେହି କରୋନା ଟେଷ୍ଟରେ ଆସିନାହାନ୍ତି। ସମସ୍ତେ ନିଜେ ଆସିଛନ୍ତି। କାହା ପାଖରେ କ'ଣ ଟ୍ରାଭେଲ୍ ହିଷ୍ଟ୍ରି ଅଛି, କିଏ କେଉଁଠି ଥିଲା, ସେ ଭିତରୁ 300 400 ପିଲା ଭିତରୁ ଯଦି 2 ଜଣ ପିଲା ବି ଇନଫେକ୍ଟେଡ଼ ବାହାରିଗଲେ, ତାହେଲେ ଦେଖନ୍ତୁ ସେ ସେଇଠି 300 ପିଲାଙ୍କୁ ଇନଫେକ୍ସନ୍ ବ୍ୟାପିଯିବ। ଯଦି ସମସ୍ତଙ୍କୁ ଏମିତି ଓପନ୍ କରିଦେବେ, ତାହେଲେ ଆମମାନଙ୍କୁ ଘରେ ବନ୍ଦ କରିକି କ'ଣ ଲାଭ ଅଛି?
ଏଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରେ ବି ତାର ଇନଷ୍ଟ୍ରକ୍ସନ ଆସିଛି। ସେଟା ଟିକେ ଇମ୍ପୋର୍ଟାଣ୍ଟ ଏକ୍ଜାମ ଥିଲା, ସେ ଭିତରେ ହସ୍ପିଟାଲ ଫ୍ୟାସିଲିଟି ରିଲେଟେଡ କିଛି ଇଏ ଥିଲା, ସୋ ସେଟା ପରମିଟେଡ ଆକ୍ଟିଭିଟି ଭିତରେ ଥିଲା, ସେଥିପାଇଁ ସେମାନେ କରିଛନ୍ତି।
ପରୀକ୍ଷା କରାଇବା ସରକାରଙ୍କ ନିଷ୍ପତ୍ତି। ହେଲେ ପ୍ରଶ୍ନ ଉଠୁଛି, ଯେଉଁମାନେ ପରୀକ୍ଷା କେନ୍ଦ୍ରକୁ ଆସିଥିଲେ ସେମାନଙ୍କ ସ୍କ୍ରିନିଂ ଟେଷ୍ଟ ହୋଇଛି କି? ସଟ୍‌ଡାଉନ୍ ପାଇଁ ଯେଉଁମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇଛି? ଏତେ ସଂଖ୍ୟାରେ ପିଲାଙ୍କୁ ଏକା ସଙ୍ଗରେ ପରୀକ୍ଷା ଦେବାକୁ କିଭଳି ଅନୁମତି ଦିଆଗଲା? ପରୀକ୍ଷା ବେଳେ ବିଏମ୍ସି କିମ୍ବା ପୋଲିସ କୋଭିଡ-19 ନିୟମ ଯାଞ୍ଚ କରିଥିଲେ କି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।